ନିଜକୁ hero ବୋଲି କହିବାକୁ ବହୁତ ପସନ୍ଦ କରନ୍ତି। ମୁଁ କିନ୍ତୁ ନିଜକୁ villain ବୋଲି କହିବାକୁ ବହୁତ ପସନ୍ଦ କରେ, କାହିଁକି ନା villain ଯାହା କହେ କାମରେ ସେଇଆ କରେ। ତୁ ବିଶ୍ୱାସ କର, ତତେ ଯୋଉଦିନ ପ୍ରଥମ ଦେଖିଲି ସେଦିନ ମୋ ପକେଟରେ ଥିବା ସେ ଖୁଚୁରା ଖୁଚୁରା ପଇସା ଗୁଡା ଖାଲି ରୁଣଝୁଣ ଶବ୍ଦ ହେଲା। ମୋ ଛାତି ଭିତରେ ବେଶ guitar ବାଜିଲା। ଭାବିଲି ତୋତେ ଥରେ ସେ ବେଶ ଗିଟାରର ଧୁନ୍ ଶୁଣେଇବି।
Sanju ବାବୁ, ଆପଣ?
ହଁ, ମୁଁ Sanju, Sanju Bishoyi. ମୋର ଆଗ କେହି ନାହିଁ, ପଛ କେହି ନାହିଁ।
Sanju, ଦେଖ, ତମ ଭାଇ ମାନେ ମୋ ଭିଣେଇ, ତାଙ୍କ ଦେହ ଭଲ ନାହିଁ। ସେମାନେ ମୋତେ medical ଅପେକ୍ଷା କରୁଛନ୍ତି। ଦେଖ Sanju, ଆଜି ତାକୁ ମାଡ଼ ମାରି ମୋତେ ଜୋର କରି ଏଠିକି ଆସ। ଏଠି ବେଶୀ ସମୟ ରହିଲେ ତାଙ୍କ ମନକୁ ପାପ ଛୁଇଁବ। ନୂଆ ନୂଆ ଆରମ୍ଭ ହେଇଥିବା ଗପର ପୂର୍ଣ୍ଣଚ୍ଛେଦ ପଡ଼ିବ।
ମୁଁ ତ ଚାହୁଁଛି ତୋ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡୁ। ସେ Shiva ବିଷୟକୁ ନ୍ୟାୟ ଦେଇ ତୋ ପାଖରେ hero ହେଇଛି ନା, କେବଳ ତୋର ଏ ସୁନ୍ଦର ରୂପଟା ପାଇଁ।
Sanju,
ଦେଖୁଛୁ, ଏଇଟା ହେଲା medical ପଛପଟ post. ମୋ କଥା ରାଜି ନହେଲେ ତୋତେ ଜିଅନ୍ତା ଅବସ୍ଥାରେ ଚିରି post mortem କରିଦେବି, post mortem.